ଦୀର୍ଘ 22 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ହାତୀ ଛୁଆ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମସିଣାବିଲା ଗାଁରେ ଗତକାଲି ରାତିରୁ କାଦୁଅରେ ଫସି ରହିଥିବା ହାତୀ ଶାବକ ଦଲଦଲି ଭିତରୁ ବାହାରିବାରେ ସକ୍ଷମ ହୋଇଛି। ତେବେ ହାତୀ ଛୁଆର ଅବସ୍ଥା ଗୁରୁତର ଥିବା ସୂଚନା ଦେଇଛି ବନ ବିଭାଗ। ଗତକାଲି ରାତିରେ ମସିଣା ବିଲ ଦେଇ ଯାଉଥିବା ଏକ ହାତୀପଲ ମଧ୍ୟରୁ ଏକ ଛୁଆ ହାତୀ କାଦୁଅରେ ଫସି ଯାଇଥିଲା। ଦଳର ଅନ୍ୟ ହାତୀମାନେ ତାକୁ ଛାଡ଼ି ପଳାଇଥିଲେ ମଧ୍ୟ ମା ହାତୀ କିନ୍ତୁ ତାକୁ ଜଗି ରହିଥିଲା। ଏ ସମ୍ପର୍କରେ ଖବର ପାଇ ଆଜି ସକାଳୁ ବନ ବିଭାଗ ଓ ଦମକଳ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ତେବେ ଅପରାହ୍ନରେ ହାତୀ ଛୁଆଟି ଆପେ ଆପେ କାଦୁଅରୁ ଶୁଖିଲା ସ୍ଥାନକୁ ଯିବାରେ ସଫଳ ହୋଇଛି। ହାତୀ ଛୁଆର ଅବସ୍ଥା ଗୁରୁତର ଥିବାରୁ ତାର ଚିକିତ୍ସା ଲାଗି ବ୍ୟବସ୍ଥା କରାଯାଉଥିବା କେନ୍ଦୁଝର ଡିଏଫ୍ଓ କହିଛନ୍ତି।
ଛୁଆ ତ ବାହାରିଲା ଓ ତାର ତ ଟିକେ ଚାଲି ପାରୁନି ଓ ତା ଲାଗି ଆମେ और वेटरनरी स्टाफ को ଡାକିକରି और କାଲି जो ଆମେ ଚେଷ୍ଟା କରିବୁ କି ତାଙ୍କୁ କେମିତି ଟ୍ରିଟମେଣ୍ଟ କରାହବ।